ଜଗନ୍ନାଥ ସାଙ୍ଗମାନେ, କାଲି ରାତିରେ ଆମେ ସମସ୍ତେ ଖାଇ ପିଇକି ଶୋଇ ସାରିଲା ପରେ ନନା ଆମର ଭୋଜି ନେଇକି ଆସିଲେ। ଆପଣମାନେ ଭାବୁଥିବେ, ରାତି ଅଧରେ ଭୋଜି କେଉଁଠୁ ଆସିଲା? କାଲି ଆମ ମାମୁଁଙ୍କ ଘର ପ୍ରତିଷ୍ଠା ହେଇଥିଲା, ସେଥିପାଇଁ ନନା ଆମର ସେଠି ଖାଇ ପିଇକି ଭୋଜି ନେଇକି ଆସିଥିଲେ। ଯେହେତୁ ସମସ୍ତେ ଖାଇ ପିଇକି ଶୋଇପଡ଼ିଥିଲେ, ଆଉ କିଏ ଖାଇବ ଯେ, ସେଗୁଡ଼ା ସବୁ ଫ୍ରିଜରେ ରଖା ହେଇଯାଇଥିଲା। ସକାଳୁ ସେଗୁଡ଼ା ସବୁ ଫ୍ରିଜରୁ ମୁଁ ବାହାର କରିକି ସବୁ ଗୋଟେ ଗୋଟେ ଜାଗାକୁ ବାହାର କରିଦେଲି। ତାପରେ ଗରମ କରିବି ବୋଲି ଚୁଲିକି ନେଇଗଲି। ବାସି ଖାଇବା କିଏ କିଏ ସବୁ ଗରମ କରିକି ଖାଆନ୍ତି, ନିହାତି କମେଣ୍ଟ କରିବେ। ଗରମ କଲେ ତାର ଟେଷ୍ଟଟା ବହୁତ ଦୁଇଗୁଣିତ ହେଇଯାଏ। ତ ସାଙ୍ଗମାନେ, ଆଜି ସକାଳର ବ୍ରେକଫାଷ୍ଟ ହେଉଛି ବାସି ଭୋଜି। ସବୁ ଜିନିଷ ଗରମ କରିସାରିଲା ପରେ ରୋଜି ପୁରା କଦଳୀ ପତ୍ର ଆଣି ବାରିଆଡ଼େ ଖରାରେ ପକାଇଦେଲେ। ସମସ୍ତେ ବସିକି ଖାଇବାକୁ ବସିଗଲେ। ସେତେବେଳେ ଭିଡ଼ିଓ କଲାବେଳେ ମନା କଲେ, ଆମେ ଏମିତି ବସିଛୁ, ସେମିତି ବସିଛୁ, ତ ମୁଁ ଭିଡ଼ିଓ ନେଇପାରିନଥିଲି। ଇଏ ଆମର ଟିକେ ଡଗ୍ ଲଭର୍। ସେ ନିଜେ ଖାଇସାରିଲା ପରେ ତାଙ୍କ କୁକୁରମାନଙ୍କ ପାଇଁ ଯେତେବେଳେ ଖାଇବାକୁ ପ୍ରିପେୟାର କରିଥିଲେ, ସେତେବେଳେ ମୁଁ ଟିକେ ଭିଡ଼ିଓ କରିଦେଇଥିଲି ତାଙ୍କର। ତାପରେ ଆମେ ବୋଉ, ମୁଁ, ଦିଦି ବସି ଯାଇଥିଲୁ ଖାଇବାକୁ। ମୁଁ ମୁଢ଼ି ସହିତ ତରକାରୀ ଖାଇ।